ତାରିଖ 6/7/25 ଗୋପାଳପୁର ଥାନା ଅନ୍ତର୍ଗତ ନାରାୟଣପୁର ଛକ ନିକଟରେ ରାତ୍ର ପ୍ରାୟ 8:30 ବେଳେ ଭଞ୍ଜନଗରରୁ ଗୋପାଳପୁର ଏକ ଧଳା car number OD 32L 2092 ଦ୍ରୁତଗତିରେ ଆସୁଥିଲା ବେଳେ ରାସ୍ତା କଡ଼ରେ ଥିବା ଦୁଇଟି ଗାଈ ଓ ଗୋଟିଏ ଷଣ୍ଢ ଏବଂ ମାଇ ବାଛୁରୀକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇଟି ଗାଈର ଏବଂ ଗୋଟିଏ ଷଣ୍ଢ ମୃତ୍ୟୁ ଘଟିଥିଲା ବେଳେ ବାଛୁରୀଟି ଗୁରୁତର ହୋଇଛି। ଗୋପାଳପୁର ପୋଲିସ ଖବର ପାଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଏକ ଟିମ୍ ଓ ନାରାୟଣପୁର ସରପଞ୍ଚଙ୍କ ସହଯୋଗୀ ଶ୍ୟାମସୁନ୍ଦର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣା ଘଟାଇଥିବା କାର୍ଟି ସ୍ଥାନୀୟ ଅଞ୍ଚଳରେ ଏକ ଅନ୍ଧାରୁଆ ସ୍ଥାନରେ ରଖି ସେଥିରେ ଥିବା ଚାରିଜଣ ଚମ୍ପଟ ମାରୁଥିବା ସମୟରେ ସ୍ଥାନୀୟ ଲୋକେ ଓ ପୋଲିସ ଚାରିଜଣଙ୍କୁ କାବୁ କରି ଥାନାରେ ଅଟକ ରଖିବା ସହ କାର୍ଟି ଜବତ କରି ତଦନ୍ତ ଆରମ୍ଭ କରିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।